ଜଗନ୍ନାଥ ସାଙ୍ଗମାନେ, ଆଉ ହାପି ମକର ସଂକ୍ରାନ୍ତି। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଦୁଇ ଭାଇ ପଳେଇ ଆସିଛୁ ପଞ୍ଚମୁଖୀ ହନୁମାନ ମନ୍ଦିର ବୁଲିବା ପାଇଁ। ଆପଣମାନେ ବି ଆସନ୍ତୁ, ହନୁମାନ ମନ୍ଦିର ବୁଲିକି ଯିବା। ଆଗକୁ ଆଉ କ'ଣ ହେବ ଦେଖାଉଛି ଆପଣଙ୍କୁ। କେତେ ଭିଡ଼ ଦେଖୁଛୁ, ପ୍ରବଳ ଭିଡ଼। ଭିତରେ ପର୍ସ ଫର୍ସ, ମୋବାଇଲ ଫୋବାଇଲ ସବୁ ଗାୟବ କରିଦେଇଛନ୍ତି। ଆବେ ମୁଁ ଗୋଟେ ଥର ଗଲି, ନେଇଯାଇଛି, ପୁରା ଷ୍ଟପ୍ରେ ଥିଲି। ସେ ନନା ଫେରେଇଦେଲେ, କହିଲେ ରସିଦ କରିନି। ପୁଣି ଆଉ ଥରେ ଗଲି, ଆଉ ଥରେ ରସିଦ କରିକି ତାକୁ ପୁଣି ଆଉ ଥରେ ଗଲି। ଆଜି ବା ଭୋଗଟା ଦେଇ ଦେଇକି ଜରି ନେଇକି ଆମେ ପଳେଇବା ହେଲା।
ବୁଝିଲ ଏଇବା ତା ଭିତରୁ ମୋତେ ଜମା ଆସିବାକୁ ଇଚ୍ଛା ହଉନି।
ଗୋଟାଏ ପଡ଼ିଯିବ ଧୂପକାଠି, ସିନ୍ଦୁର ଦେବି, ସିନ୍ଦୁର ବାବାଙ୍କର ମାରିନି ଦିଟା।
ଆମର ମନ୍ଦିରରୁ ପୂଜା ସାରିକି ପଳେଇ ଆସିଲୁ ଅଲରେଡ଼ି। ଆସି ଘରେ ପହଞ୍ଚିଲା ବେଳକୁ ଆମ ଘର ପାଖରେ ମଠ ପାଖରେ ଆଜି ଆମର ଏଠି ଯଜ୍ଞ ହେଉଥିଲା। ବହୁତ ଭିଡ଼ ବି ଅଛି, ଦେଖିପାରୁଥିବେ। ମାଇକ୍ ଫାଇକ୍ ଅଛି, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେଇଛି। ଆଉ ଯାଉଛୁ ସେଠୁ ଟିକେ ଭୋଜନ କରିଦେବୁ। ବହୁତ ଗାଡ଼ି, ବହୁତ ଲୋକ ଆସିଛନ୍ତି, ଭିଡ଼ ବି ପ୍ରବଳ ଅଛି। କ'ଣ ହେଇଛି ଦେଖିକି ଭୋଜନ କରିକି ଆସୁ। ଆମର ମନ୍ଦିରରେ ଆମେ ଖାଇ ଦେଇକି ପଳେଇ ଆସିଲୁ। ଆଉ ନନ୍ଦୁ ମ୍ୟାଡ଼ାମ୍ ଆମର ଯାଇନଥିଲେ ମନ୍ଦିର, ଆଉ ତାଙ୍କ ପାଇଁ ମନ୍ଦିରରୁ ପଳେଇ ଆସିଛି ଖାଇବା। ହେଇଛି ଡାଲମା, ଖଟା, କ୍ଷୀରି, ବହୁତ ଗୁଡ଼ିଏ ଜିନିଷ ହେଇଛି। ଆଉ ଏବେ ଆମେ ଖାଇ ପିଇକି ରେଡ଼ି ହେଲୁ, ଟିକେ ଯାଉଛୁ, ଆମର ଟିକେ ନୂଆ ବଜାରରେ କାମ ଅଛି। ଆଉ ମୋ ବେବୁଲୁ ଶୋଇ ପଡ଼ିଛି ଆଜି। ସକାଳୁ କହୁଥିଲା ବାବା ମନ୍ଦିର ଯିବି। ବେବୁଲ ଶୋଇପଡ଼ିଛି। ରଖୁଛୁ, ବାଏ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।